କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ମଧ୍ୟସ୍ଥଳରେ ଥିବା ମାହାଳ ଜଗନ୍ନାଥ ମନ୍ଦିରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମାହାଳ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ପ୍ରଶାନ୍ତ ନାୟକ, ଦେବଦାସୀ ମୋହିନୀ କୁମାରୀ ନାୟକ, ଆୟତପୁରର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ସମାଜସେବୀ ଆଶୁତୋଷ ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ବହୁ ବୁଦ୍ଧିଜୀବୀ, ମହିଳା ଏବଂ ସାମ୍ବାଦିକମାନେ ସାମିଲ ହୋଇଥିଲେ।
ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ବାବଦରେ କିଛି ସମାଜକୁ ବାର୍ତ୍ତା ଦିଆଗଲା ଏବଂ ଏଇଠି ଯେଉଁ ଯୁବକ ବନ୍ଧୁମାନେ ଆସି ଉପସ୍ଥିତ ଥିଲେ, ମା ବହୁତ ମହିଳା ମା ମାନେ ଏଠି ଆସିକରି ଉପସ୍ଥିତ ଥିଲେ। ସେମାନଙ୍କୁ ଏକ ନୀତିଗତ ଆଦର୍ଶ ଜୀବନଯାପନ କରିବା ସହିତ ଏବଂ ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ସମାଜ କିଭଳି ଭାବରେ ଗଠନ କରାଯିବ, ସେ ବାବଦରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା।
ଆମର ଭାରତୀୟ ଅସ୍ମିତାର ପ୍ରତୀକ ସ୍ୱାମୀ ବିବେକାନନ୍ଦ ଦିନେ କହିଥିଲେ ଯେ "Time will come when thousands from the younger generation will come forward and they will solve all the problems like lions." ଯୁବକମାନେ ଯେତେବେଳେ ସମାଜରେ ବାହାରକୁ ଆସିବେ, ସେମାନେ ସିଂହ ଭଳି ସମାଜରେ ସମସ୍ତ ପ୍ରକାର କଳୁଷକୁ ଦୂର କରି ଏ ସମାଜକୁ ସୁସ୍ଥ ପଥରେ ନେଇଯିବେ।
ଯୁବ ସମାଜ, ନାରୀ ସମାଜ କିଭଳି ଭାବରେ ଅନ୍ୟର ଦୁଃଖରେ ଦୁଃଖୀ ହେଇ ଅନ୍ୟର ଦୁଃଖକୁ ମୋଚନ କରିବା ପାଇଁ ସଂକଳ୍ପବଦ୍ଧ ହେବେ, ସେ ବାବଦରେ ଆଜି ଆଲୋଚନା କରାଯାଇଥିଲା। ଏଠାରେ ଉପସ୍ଥିତ ସମସ୍ତ ମା ମାନେ, ଭାଇମାନେ, ଯୁବକ ସମାଜ ମାନେ, ସମସ୍ତଙ୍କୁ ପ୍ରେରଣା ଦିଆଗଲା ଏ ଜଗନ୍ନାଥ ପୀଠରେ ଠିଆ ହେଇକି ସମସ୍ତେ ମାଧବ ସେବାକୁ ଆଦରି ନେବାକୁ। ମାଧବ ସେବା ଅର୍ଥ ମାନବ ସେବା ହିଁ ମାଧବ ସେବା।